ରବିବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ସାହାରପଡ଼ାଠାରେ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି, ଯାହାକି ସାହାରପଡ଼ା ଅଞ୍ଚଳରେ ଦୀର୍ଘ ଦିନ ଧରି ଅନାବୃଷ୍ଟି ଲାଗି ରହିଥିବା ବେଳେ ଅପରାହ୍ନରେ ହଠାତ୍ କାଳବୈଶାଖୀ ଯୋଗୁଁ ପବନ ଏବଂ କୁଆପଥର ମାଡ଼ରେ ସାହାରପଡ଼ା ସ୍ଥିତ ଭାରତ ଗ୍ୟାସ୍ ଗୋଦାମ ଗୃହ ନିକଟରେ ଥିବା ମହେଶ୍ୱର ମହାନ୍ତିଙ୍କ ଘର ଛପର ସମ୍ପୂର୍ଣ୍ଣ ଉଡ଼ିଯିବା ସହ ଭାଙ୍ଗିଯାଇଛି। ତେଣୁ ଘର ଭିତରେ ଗଚ୍ଛିତ ହୋଇ ରହିଥିବା 300 ବସ୍ତାରୁ ଉର୍ଦ୍ଧ୍ୱ ସିମେଣ୍ଟ ବର୍ଷା ପାଣିରେ ସବୁ ନଷ୍ଟ ହୋଇଯାଇଛି। ସେହିପରି ମାଟିଆ ସାହିର ସମ୍ବାରୀ ମାଟିଆଙ୍କ ଟାଇଲ ଘର ଉପରେ ଏକ ନିମ୍ବ ଗଛ ପଡ଼ି ଛପରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପରିବାର ଲୋକମାନେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିପରି ଗୁରଣ୍ଡିଯୁଡ଼ି ଶଙ୍ଖୁଆ ଛକ ନିକଟସ୍ଥ ଆମ୍ବତୁଟାରେ ଏକ ବୃହତ୍କାୟ ଆମ୍ବ ଗଛ ଭାଙ୍ଗି ପଡ଼ିଯିବାରୁ ସେହି ଗଛ ତଳେ ଶୋଇଥିବା ଏକ ଗାଈ ଚାପି ହୋଇଯିବାରୁ ଗାଈଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ସାହାରପଡ଼ା ରାଜସ୍ୱ ବିଭାଗର କର୍ମଚାରୀମାନେ ସମସ୍ତ ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତିର ଆକଳନ କରୁଥିବା ଜଣାପଡ଼ିଛି।
ଦେଖି ଦେଖି ଏଠି ଉଲ୍ଲା ବି ପଡ଼ିବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।